ପଖାଳ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପଖାଳ ଖାଉଥିବାର ଭିଡିଓ ଜାରି ହୋଇଛି। ଟେବୁଲ ଉପରେ ପଖାଳ ସହ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ପଖାଳର ଖୁବ୍ ମଜା ଉଠାଉଥିବା ଦେଖିବାକୁ ମିଳିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳ ଖାଇ ପଖାଳ ଦିବସ ପାଳନ କରିଛନ୍ତି। ଧର୍ମେନ୍ଦ୍ର ତାଙ୍କର ଟ୍ୱିଟର ଆକାଉଣ୍ଟରେ ପଖାଳ ଦିବସର ଅଭିନନ୍ଦନ ଜଣାଇଛନ୍ତି। ସେ ଲେଖିଛନ୍ତି, ପଖାଳର ସ୍ଥାନ ସ୍ୱତନ୍ତ୍ର। ଏହା କେବଳ ଆମ ପାଇଁ ଖାଦ୍ୟ ନୁହେଁ, ବରଂ ଖାଦ୍ୟ ପାଇଁ ଥିବା ଆମର ଭଲ ପାଇବା, ଶ୍ରଦ୍ଧା ଓ ସଦିଚ୍ଛାର ନିଛକ ପ୍ରମାଣ। ତେବେ ଆଜି ପଖାଳ ଦିବସ ଯେତେବେଳେ ସମସ୍ତେ ପାଳନ କରୁଛନ୍ତି, ଘରେ ଘରେ ପଖାଳ, ହୋଟେଲ ରେଷ୍ଟୁରାଣ୍ଟରେ ଯେତେବେଳେ ପଖାଳର ଗୋଟିଏ ଆୟୋଜନ କରାଯାଉଛି, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଖାଳ ଖାଉଥିବାର ଭିଡିଓଟିକୁ ଜାରି କରିଛନ୍ତି ଏବଂ ଏଥିରେ ସେ ପଖାଳର ମଜା ନେଇ ଖାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳ ଦିବସର ଶୁଭେଚ୍ଛା ଜଣାଇବା ସହ ନିଜେ ମଧ୍ୟ ପଖାଳ ଖାଉଥିବାର ଫଟୋ ଟ୍ୱିଟ୍ କରିଛନ୍ତି।